60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
ନାଇଁ ନନା, ଜଗନ୍ନାଥ ମହାପ୍ରଭୁ ଆମକୁ କେବେ ଭିକାରୀ କରିବେନି। ଆମେ ପରା ତାଙ୍କ ଛୁଆ। ବାପ କ'ଣ ଛୁଆକୁ କେବେ ଭିକାରୀ କରେ? ବାପ ଛୁଆକୁ ବାହାରକୁ ବିଦା କରେ, ଦୁନିଆଟା କ'ଣ ଦେଖ, ଭଲ ମନ୍ଦ କ'ଣ ବୁଝ, ଯଦି ଠିକ ମଣିଷ ହେଇଥିବୁ ଉଚିତ ବିଚାର କର, ଯଦି ଭୁଲ ମଣିଷ ହେଇଥିବୁ ମୂକ ହେଇଯାଇକି ଘରେ ବସ, ମୂକ ପଣ୍ଡିତ ସାଜିଯା। ମୁଁ ଆ ପୂର୍ବରୁ ଗୋଟେ ଏପିସୋଡ଼ ନନା କରିଥିଲି, ମୂକ ପଣ୍ଡିତ ଗୋଟେ କବିତା କରିଥିଲି। ତେଣୁ ଆମେ କେହି ମୂକ ନୁହନ୍ତି କି ଆମେ କେହି ଭିକାରୀ ନୁହନ୍ତି, ଆମେ କଳାକାର। ଠିକ ନା ଭୁଲ ନନା? ଆଚ୍ଛା ନନା, ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ କହିବେ, ଇଏ ହେଉଛନ୍ତି ଆମର ଅତି ପ୍ରିୟ, ଆପଣମାନଙ୍କର ସବୁ ପରିଚିତ, ଆଉ ଚିହ୍ନା ଦେବାଟା ବହୁତ ବଡ଼ ଭୁଲ କଥା। ଆମେ ଦୁଇ ଭାଇ କାହ୍ନୁଆ ଆଉ ଇଏ ଆପଣଙ୍କର ଅତି ପ୍ରିୟ ବୁଦ୍ଧିଆ ନନା। ତେଣୁ ଆମେ ଦୁଇ ଜଣ ଯାତ୍ରା କଳାକାର ଆଜି ଏକାଠି ହେଇଛୁ, ଆପଣମାନଙ୍କର କିଛି ମନୋରଞ୍ଜନ କରିବୁ। କାହିଁକି ନା ମୋ ମନକୁ ଗୋଟେ କନସେପ୍ଟ ଆସିଛି, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ ମାଧ୍ୟମରେ ଜଣେଇବି। ୟା ପରେ ଗୋଟେ କନସେପ୍ଟ ଛାଡ଼ିବି, ସେ କନସେପ୍ଟ ହେଉଛି ଦୂରବନ୍ଧୁ। ଆମେ ସମସ୍ତେ ସମସ୍ତଙ୍କଠୁ ଦୂର ହେଇଯାଇଛନ୍ତି ଆଜି ଦୁନିଆରେ। ତେଣୁକରି ଆମେ ଦୁଇ ବନ୍ଧୁ ଆଜି ପାଖାପାଖି ବାପ ପୁଅ, ସେ ମୋ ଗୁରୁ, ମୁଁ ତାଙ୍କ ଶିଷ୍ୟ, ଆମେ ଆଜି ଏକାଠି ହେଇପାରିଛୁ। ମୋତେ ବୁଦ୍ଧିଆନା ବହୁତ ଭଲ ଲାଗନ୍ତି। ତେଣୁ ମୁଁ ଜାଣିବାକୁ ଚାହୁଁଛି ବ୍ୟକ୍ତିଗତ ଭାବରେ ବୁଦ୍ଧିଆନାଙ୍କ ବାବଦରେ କିଛି, ଯେଉଁଟାକି ଆପଣମାନଙ୍କୁ ମୁଁ ନିଶ୍ଚୟ ଜଣେଇବି ମୋ ଚ୍ୟାନେଲ ମାଧ୍ୟମରେ। ନହେଲେ ଆକ୍ଚୁଆଲି ସତ କଥା କୁହନ୍ତୁ, ଆପଣ ଫାଷ୍ଟ ଯାତ୍ରାକୁ ମାନେ କେଉଁ ମସିହାରେ ଆସିଲେ? ଆଉ ଟିକେ ପାଖକୁ ନା, ସାଉଣ୍ଡ ଭଲ ଆସିବ, ପାଖକୁ ପଳେଇ ଆସିବ।
72, 70।
କେବେ?
70, 71।
ମାନେ 1971 ମସିହା ଯାତ୍ରା ପାର୍ଟି ଷ୍ଟାର୍ଟ। ପ୍ରଥମେ କେଉଁଠି?
ସେଟା କଳିଙ୍ଗ ଭାରତୀ କାଂସ ଅପେରା।
କଳିଙ୍ଗ ଭାରତୀ କାଂସ ଅପେରା।
କଳିଙ୍ଗ ଭାରତୀ କଳାକୁଞ୍ଜ କାଂସ ଅପେରା।
ଆଚ୍ଛା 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 ହୁଁ।
ବାଜପୁର। ତାପରେ ପଲ୍ଲୀଶ୍ରୀ କଳା ନିକେତନ ଇଚ୍ଛାପୁର।
ସେଇ ଯୋଉ ତାଙ୍କ ଦୁଃଖୀରାମ ସାଙ୍ଗର?
ଆଜ୍ଞା।
ନା ବଢ଼ିଆ।
ଆଜ୍ଞା।
ଆଜ୍ଞା କଣ ମତେ ପୁଅଟା ଆଜ୍ଞା କହୁଛ? ନହେଲେ ଗୋଟା କଥା ନା ନା, ମୁଁ ଗୋଟେ ନାଟକ ଆପଣଙ୍କର ଶୁଣିଥିଲି।
ନା, ହଁ, ସେଟା।
ଯେତେ ନାଟକ ଆପଣ କରିଛନ୍ତି, ଆପଣଙ୍କୁ ବହୁତ ଭଲ ଲାଗିଥିଲା ଅସତ୍ୟ ସହର ନାଟକ। ସେଇଟା ସ୍ୱର୍ଗତ ନାଟ୍ୟକାର ଆମ ସମସ୍ତଙ୍କ ବାପା ଗୁରୁ ଅନନ୍ତ ଚରଣ ଓଝାଙ୍କର ନାଟକ। ସେ ନାଟକରେ ଆପଣଙ୍କର ଗୋଟେ ମାନେ ଗୋଟେ ଡିଫରେଣ୍ଟ ଚରିତ୍ର ଥିଲା। ମଣିଷଟା ଆଜି ଯେଉଁ ମାଙ୍କଡ଼ ହେଇଯାଇଛି ମଣିଷ ନା, ମଣିଷ ଆଜି ସେଇ ମାଙ୍କଡ଼ ହେଇଅଛି, ବରଂ ମାଙ୍କଡ଼ ହେଇଥିଲା ଭଲ ଥିଲା, ମଣିଷ ହେଇ ଭୁଲ ହେଇଗଲା। ତାର ସବଜେକ୍ଟଟା ରହୁଥିଲା ଏ ଚରିତ୍ରଟା। ସେଇ ଚରିତ୍ର ବାବଦରେ ଆପଣ କିଛି ଦର୍ଶକଙ୍କୁ କୁହନ୍ତୁ।
ଚରିତ୍ର ସାର୍ ଗୋଟେ ଅଲଗା ଥିଲା।
ଆଚ୍ଛା।
ସାର୍ ତ ମରିଗଲେଣି, କହିହେବନି। ସାର୍ ଥିଲେ ସେ ଦେଖିକିରି ବି କହିଲେ ଯେ ଯାଇ ହଉ, ଏ ଚରିତ୍ରଟା ତୁ କରିପାରିଲୁ, ଆଉ କେହି କରିପାରିନଥାନ୍ତେ। ଆଉ ମୋତେ ଭଲ ଲାଗେ ସେ ଚରିତ୍ରଟା, ମୋତେ ଦାନା ଦେଇଛି।
ସେ ଚରିତ୍ର
ବହୁତ ଦର୍ଶକ ଜାଣିଛନ୍ତି ମୋତେ।
କ'ଣ ସେ ଚରିତ୍ରଟା, ସେ ଡାଇଲଗ ଟିକେ?
ସେଠି ମାଙ୍କଡ଼ରୁ ମଣିଷ ହେଇଛି, ମାଙ୍କଡ଼ ଅସୁବିଧାରେ ପଡ଼ିଛି, ରାଜାଙ୍କର ଇଏ ହେଇଯାଇଛି, ଗୋଟେ ରୋଗ ହେଇଯାଇଛି, ମାଙ୍କଡ଼ ଚର୍ବିରେ ତେଲ ତିଆରି ହେଲେ ରାଜା ଭଲ ହେବେ। ତେଣୁ ସମସ୍ତେ ଗୁଳି କରିକିରି ମାଙ୍କଡ଼କୁ ମାରି ଦେଉଛନ୍ତି। ଗୋଟେ ମାଙ୍କଡ଼ ପଶିଯାଇଛି ଆଶ୍ରମ ଭିତରକୁ, କହୁଛି ମୋତେ ରକ୍ଷା କର। ସେ ବାବାଜୀ କହୁଛି, ଆରେ ମୁଁ ତ ତୁମ କଥା କିଛି ବୁଝିପାରୁନି, ତୁମେ ଯେ ପୋଖରୀ ଗାଧେଇ ଆସ। ସେ ଗାଧେଇ ସାରିଲା ପରେ ସେ ମଣିଷ ରୂପରେ ଆସିକି କହୁଛି। ଏଇ ଜିନିଷ ଚାଲିଛି। ମଣିଷ ଯେଉଁ ହିସାବରେ ରହିବା କଥା, ମଣିଷ ଆଉ ସେଇ ହିସାବରେ ନାହିଁ। ଭାଇ, ବାପା ଆଉ ସ୍ତ୍ରୀ, ଭାଇ ବୋହୂ, ଏସବୁ ତାରତମ୍ୟ କିଛି ନାହିଁ, ସବୁ ସମାନ। ମାନେ ସେ ଦେଖିକିରି ସେ ଚରିତ୍ର ମଣିଷ ମାଙ୍କଡ଼ଟା ଭାବୁଛି ଗୋଟେ ଇଏ ମୁଁ କେଉଁଠିକି ଆସିଲି, ଜଙ୍ଗଲରୁ ଛାଡ଼ିକିରି ମୁଁ କେଉଁଠିକି ଆସିଲି, ଇଏ ଜାଗାଟା ମୋତେ ଭଲ ଲାଗୁନି, କେମିତି କ'ଣ କରିବି। ତାପରେ ଗୋଟେ ଲଟେରୀ ହେଇଛି, ମିଛ ଲଟେରୀ ଟିକେଟ୍ ସମସ୍ତଙ୍କୁ ଦେଖେଇଛି। ଦେଖେଇଲା ପରେ ସମସ୍ତେ କହିଛନ୍ତି, ଆ ତ ସମସ୍ତେ ଯିଏ ମାରୁଥିଲେ ସେ କହୁଛନ୍ତି ଆ ଖାଇବୁ, ସେ କହୁଥିଲେ ଆ ତୁ ବସିବୁ, ତୁ ଏଠି ଶୋ, ସେଠି କାହିଁ ଶୋଇଛୁ ସମସ୍ତେ। କିନ୍ତୁ ମୁଁ କହିଛି ସେଇଟା ମିଛ, ମିଛ ଗୋଟେ ମୋତେ ବାଡ଼ଉଛନ୍ତି, ମୁଁ ପଳେଇ ଯାଉଛି, ପଳେଇ ଯାଉଛି। ଗୋଟେ ଡାଇରେକ୍ଟ ସାର୍ ଲେଖିଥିଲେ, ହେ ନାଇଁ ନାଇଁ, ମୋତେ ମାର ନା, ମୋତେ ମାର ନା, ମୁଁ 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 ମିଛ କହିନି, ସତ କହିଛି, ସତ କହିଛି, ଏ ଲଟେରୀ ଟିକେଟ୍ ସେ ମିଛ, ହେଲେ ମୋତେ ମାର ନା, ମାର ନା। ଆରେ ଏ ମଣିଷ ତ ମଣିଷ ମଣିଷ ଭଳିଆ ନାହାନ୍ତି, ଜଙ୍ଗଲରେ ବରଂ ଆମେ ଭଲରେ ଥିଲୁ, ହେ ସିଏ ଭଲ, ହେଲେ ଏଇଠି ନା। ମୁଁ କାହାକୁ କହିବି, କିଏ ଅଛି, କିଏ ଅଛି, କାହାକୁ କହିବି, କିଏ ଅଛି? ହେ ଈଶ୍ୱର, ହେ ଈଶ୍ୱର, ମୋତେ ମାଙ୍କଡ଼ କରିଦିଅ, ହେ ଈଶ୍ୱର, ମୋତେ ମାଙ୍କଡ଼ କରିଦିଅ, ହେ ଈଶ୍ୱର।
ମାଙ୍କଡ କରିଦିଅ।
ସେ ଗୋଟେ ଅଲଗା ଏନର୍ଜି ନନା, ସେଟା ଜାଣି ହୁଏ ନା କେମିତି କ'ଣ ଅଭିନୟ।
ନା ନା, କହି ମୁଁ ଜାଣିନି ନାହିଁ। ମୁଁ ଏପର୍ଯ୍ୟନ୍ତ ଅଭିନୟ କଲେଣି 50-51 ବର୍ଷ ହେଇଯିବ ଅଭିନୟ କରିବା, କିନ୍ତୁ ମୁଁ ଜାଣିନି ଅଭିନୟଟା କେମିତି କରୁଛି ଆଉ କେମିତି ହେଇଯାଉଛି।
କେମିତି କ'ଣ ହଉଛି।
ନା, ମୁଁ ଜାଣିନି।
ସେଟା ହଉଛି ରିଏଲ।
ହଁ, କିଏ ଜାଣନ୍ତି ସେଇ ଦର୍ଶକ ଜାଣିକି କୁହନ୍ତି ଯେ ନା ନାଇଁ, ଏ ସିନଟା ବଢ଼ିଆ ଲାଗେ।
ଭାବି ଗଲେ ବି କିଛି କରିହବନି।
ନା ନା, ମୁଁ କିଛି ଭାବେନି।
ହଉ ହଉ ଯାହା ହେଇଛି, କେତେ ଆମେ ଯାଇପାରୁଛେ।
ହେଇଯାଏ। ହଁ, ସେ ଯାହା ଭାବିକିରି କଲେ ବି ଲୋକ ଦର୍ଶକ ନିଅନ୍ତି ଆଉ।
ନିଅନ୍ତି, ନେବେ ତ। ଭାବ ଥିଲେ ତ ବଳ ନିକଟ ଆଉ ଅଭାବକୁ ଦୂର। ଆଉ ନନା, ସବୁଠୁ କୋଉ ପାର୍ଟି ଆପଣ ବେଶୀ ଦିନ ରହିଛନ୍ତି ଆପଣ?
ପାର୍ବତୀ।
ପାର୍ବତୀ, କେତେ ବର୍ଷ?
22।
ବା ବା।
22 ବର୍ଷ।
ବା ବା। କେତେ ବୁଝାମଣା ଭଲ ଥିଲା ସେତେବେଳେ।
ହଁ, ବହୁତ ବଢ଼ିଆ।
ଏବେ ସେଟା ଭାବୁଛି ଟିକେ ବୋଧେ ଦୁର୍ବଳ ହେଇଯାଇଛି।
ହଁ।
ମାନେ ପ୍ରଯୋଜକ ଏବଂ କଳାକାର ଉଭୟଙ୍କ ଭିତରେ ଯଦି ସାମଞ୍ଜସ୍ୟ ଠିକ ନ ରହିବ, ଦର୍ଶକ ପାଇବେ କଣ?
ବହୁତ ଦୁର୍ବଳ। ବହୁତ ଦୁର୍ବଳ। ନାଇଁ। ନାହିଁ। ମିଶା ନାହିଁ ଆଉ କଳାକାରଙ୍କର ମନ ମିଶି ନାହିଁ, ଆଉ ଯାତ୍ରା କ'ଣ ମିଶିବ?
ବାସ୍।
କଳାକାରଙ୍କ ମନ ସେ ସିଆଡ଼େ, ସେ ସିଆଡ଼େ, ଇଆଡ଼େ, ଆମେ ଏକଜୁଟ ହେଇ ଗୋଟେ ନାଟକରେ କରୁଛୁ।
କରିଛୁ।
କିନ୍ତୁ ଆଉ ସାଙ୍ଗ ହେଇ ବସି ଖାଇପାରିବାନି କି ସାଙ୍ଗ ହେଇ ବସି କିଛି କଥାବାର୍ତ୍ତା ହେଇପାରିବନି, ଭଲ ମନ୍ଦ ବି ହେଇପାରିବନି। ସମସ୍ତଙ୍କ ମନ ଭିତରେ ଗୋଟେ ମୁଁ ରାକ୍ଷସ ମାନେ ଗ୍ରାସ କରେ।
ଗ୍ରାସ କରିବ, ଏଇଟା ଠିକ ଯେ ନନା, କିନ୍ତୁ ମୋ କହିବା କଥା ଆମ ସମସ୍ତଙ୍କର ମାଲିକ ହେଉଛନ୍ତି ଜଣେ। ଆମେ ଗୋଟେ ଅନୁଷ୍ଠାନରେ ଚାକିରି କରିଛନ୍ତି, ଆମେ 10 ଜଣ ସେଠି ଅଛନ୍ତି। ଆମ 10 ଜଣଙ୍କର ମନଟା କେମିତି ମିଶିବ ସେ କାମଟା ମୁଁ ଭାବୁଛି ବୋଧେ ମାଲିକଙ୍କର। ପ୍ରଥମେ ତାଙ୍କର ଚେଷ୍ଟା ଏବଂ ତାଙ୍କର ଆମ ପ୍ରତି ସହାନୁଭୂତି, ଭଲ ପାଇବା, ଏସବୁ କାଇଦା କଟକଣା, ଅନୁଶାସନ ଇଏ ଯଦି ଠିକ ଭାବରେ ରହିବ, ତାହେଲେ ମାଲିକ କଳାକାର ଭିତରେ ମନୋଭାବ ଠିକ ରହିବ।
ଶ୍ରଦ୍ଧା।
ଯେତେବେଳେ ମାଲିକ କଳାକାର ଭିତରେ ମନୋଭାବ ଠିକ ରହିବ, ଅଟୋମେଟିକ ଟିମ୍ଟା ବି ସୁନ୍ଦର ହେଇଯିବ। ତେଣୁ ମତେ ଲାଗୁଛି ସେ ଦୁର୍ବଳତା ଏବେ ଟିକେ ହେଉଛି କି ମାଲିକଙ୍କର ଏବଂ କଳାକାରମାନଙ୍କର। ଆଜି ଯେଉଁ ଦ୍ୱନ୍ଦ୍ୱ ଚାଲିଛି ଆମେ ଦେଖୁଛେ, ସେଟା ଆମେ ଯାତ୍ରା କଳାକାରମାନେ ଆମେ ବି ଯାଇ ପ୍ରତିବାଦ କରୁଛେ ରାଜଧାନୀ ରାଜା ରାସ୍ତା ଉପରେ, ମାଲିକମାନଙ୍କର ବି ସାକ୍ଷାତକାର ନିଆଯାଉଛି।
ଉଭୟ
ଏଠି ମତେ ଲାଗୁଛି ଉଭୟ ମାଲିକ କଳାକାରଙ୍କ ଭିତରେ ମିଶ୍ରଣଟା ଠିକ ହଉନି।
ନା ନା, ମିଶୁନି।
ସେ ଯୋଉଦିନ ମନ ମିଶିବ ସବୁ ଠିକ ହେଇଯିବ। ସେଦିନ ସରକାର ନିଶ୍ଚୟ ପରମିଶନ ଦେବ।
ତାପରେ ସବୁ କଳାକାର ସମସ୍ତେ ଭାବିବା ଗୋଟେ କିଏ ଆମର ମାଲିକ ଅଛି।
ବାସ୍।
ଏଇଟା କେହି ଭାବୁନାହାନ୍ତି। କଳାକାର ଯେତେବେଳେ ପଶିକିରି କଳା ପରିବେଷଣ କରୁଛନ୍ତି, ସେମାନେ ଭାବନ୍ତି ଯେ ଆମେ ଗୋଟେ ମାଲିକ।
ଆମେ ଗୋଟେ ମାଲିକ।
ତେଣୁ ହବ କେମିତି?
ସେଇଟା ଭୁଲ ହେଇଯାଏ ନନା ବହୁତ ସମୟରେ।
ସେ ବେଳେ ବେଳେ ଭାବନ୍ତି ଆଉ।
ସେମାନଙ୍କୁ ଅଧିକା ସୁଯୋଗ ଦେବା, ମାଲିକ କଣ ଚିହ୍ନି ପାରନ୍ତି?
ବାସ୍, ଚିହ୍ନି ପାରୁନାହାନ୍ତି ଆଉ।
ଚିହ୍ନି ପାରୁନାହାନ୍ତି?
ଚିହ୍ନି ପାରୁନାହାନ୍ତି।
ସେଇଟା ତ କହୁଛି ବୁଝାମଣା।
ଚିହ୍ନି ପାରୁନାହାନ୍ତି, ସେଇ ଆଖିଟା ନାହିଁ।
ସେଇଟା ଭୁଲ ହେଇଯାଉଛି।
ହଁ, ଭୁଲଟା ଠିକ ହେଇଯାଉଛି।
ଏଇଟା ହଉଛି ନା ନାହିଁ? ତେଣୁ ପ୍ରଥମେ ଆମେ ମାଲିକ ହୁଅନ୍ତୁ ବା ଆମେ ହୁଅନ୍ତୁ, ଆମେ ସମସ୍ତେ ଜଣେ ଜଣେ ମଣିଷ। ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେଲା ଆମେ ସୁଧୁରି ଯିବା, ନିଜେ ନିଜେ ସମସ୍ତେ ସୁଧୁରି ଯିବା।
ଉଚିତ।
ଉଚିତ, ଠିକ ନା ଭୁଲ ନା? ତେଣୁ ମାନେ ଆଉ ଗୋଟେ ଭଜନ ଗାଇଦେବା, ମୋ ଏପିସୋଡଟା ସରିଯିବ। ଗାଇଦିଅ।
ଆଉ କିଛି ମୁଁ
ତମର ଡୁଏଟ୍ ଗାଇଦିଅ।
କିଛି ଆଉ ମୁଁ ଜାଣିନି।
ନାଟକ ଡୁଏଟ୍।
ହଁ?
ନାଟକ କମେଡି ଡୁଏଟ୍ ଯୋଉ ଗାଇଦିଅ ନା ସେତେବେଳେ।
60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି।
ନନା, ଏଇଟା କଣ କମେଡି? ଜୟ ଭାବ ଆସିଛି ଜୟ ଜଗନ୍ନାଥ।
କୁହ ତେବେ କେଉଁ ଅପରାଧେ ମୋତେ କର। ଏଇଟା ମୁଁ ବୋଲିଥିଲି।
ଏଇଟା ଭାବରେ ଯାହା ଆସିଲେ, ଜଗନ୍ନାଥ ଭାବ ଆସିଲେ ସେଇଟା ଆମର ହୃଦୟ। କାରଣ ଭଗବାନ କହିଥିଲେ ନାରଦକୁ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ଯୋଗୀମାନଙ୍କ ହୃଦୟରେ ନଥାଏ କି ବୈକୁଣ୍ଠରେ ନଥାଏ, ମତେ ଯିଏ ଯୋଉଠି ମନେ ପକାଏ ମୁଁ ସେଇଠି ଥାଏ।
ସେଟା ଗୋଟେ
ଜଗନ୍ନାଥ ଏଇଠି ଅଛନ୍ତି ବୋଲି ଭାବନା ଆସିଲା, ଗାଇଦେଲ। ତେଣୁ ତାକୁ ବିଚାର କରିବା ଆମର ବି ଉଚିତ ନୁହେଁ। ଜଗନ୍ନାଥ ଭଜନ ଗାଇକି ଆମେ ଗାଇଥିଲେ କି ମନ ନାହିଁ କି ଏଗୁଡ଼ା ବିଚାର କରିବା କଥା ଠିକ ନୁହେଁ। ମୁଁ ଦର୍ଶକଙ୍କ ପାଇଁ ଚାହୁଁଥିଲି, ଭଗବାନଙ୍କୁ ଡାକିଲେ ଠିକ ଅଛି, ମୁଁ ଟିକେ ମନ ଖୁସି କରିବା ପାଇଁ ଗୋଟେ କମେଡି ଡୁଏଟ୍ ସେତେବେଳେ ସବୁ କରାଯାଉଥିଲା।
ମୋର କିଛି ମନେ ରଖିନି।
ଆଉ ଗୋଟେ ଗାଇ ଦଉନାହାନ୍ତି?
ଜମା କିଛି ମନେ ଆଉ କଣ?
ଆଚ୍ଛା, ଯେକୌଣସି ଗୀତ ଗୋଟେ ଗାଇ ଦିଅନ୍ତୁ। ଆଉ ଗୋଟେ ଡାଇଲଗ କୁହନ୍ତୁ।
ଆଉ ଡାଇଲଗ କଣ ଢିଲା ହେଇଗଲା ନା କଣ?
ନାଇଁ ନାଇଁ, ଟାଇଟ୍ ଅଛି।
ନା, ହଉ, ଢିଲା ଢିଲା ହେଲେ ସୁବିଧା।
ହଁ?
ଯୋଉଠି ମାନେ ସେଠି ଟେକି ଦେଇ ଯାଇହବ।
ଠିକ ଅଛି, ହଉ ଆମେ ରହୁଛୁ, ପୁଣି ଆସିବୁ। ଆମେ ସମସ୍ତେ ମିଳିମିଶି ଆସୁଛୁ ଆପଣମାନଙ୍କ ପାଖକୁ। ଆପଣମାନେ ଦେଖିବେ, ଉପଭୋଗ କରିବେ। ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋତେ କଥା କହିବା ଭାରି ଖରାପ ଲାଗୁଛି, ମାନେ ଭଲ ପାଇବାକୁ ମୁଁ ଏମିତି କିଣିବାକୁ ଚାହୁଁନି। ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।